ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ଆମେ ଏବେ ବାହାରିଛୁ ଆମ ଗ୍ରାମର ମୁଖ୍ୟ ରାଜା ପଦ୍ମେଶ୍ୱରଙ୍କ ମନ୍ଦିରକୁ। ସେଠି ପିକୁ ଚିକୁଙ୍କର ଚୁଟି ପଡ଼ିବ ଆଉ ମା ବଉଳେଙ୍କ ପାଖରେ ବି ଘୋଡ଼ା ବସିବ। ଦୁଇ ଜଣଙ୍କର ଚୁଟି ପଡ଼ି ସାରିଲା ପରେ ଆମେ ବାବାଙ୍କ ବେଢ଼ା ବି ବୁଲିବା ଆଉ କେମିତି କ'ଣ ପୂଜା କଲେ ଦେଖିବା, ମାଆଙ୍କ ପାଖରେ ପୂଜା କରିକି ଘୋଡ଼ା ବସେଇବା। ସେଥିପାଇଁ ଭିଡ଼ିଓଟିକୁ ପ୍ଲିଜ୍ ପ୍ଲିଜ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଇଏ ମା ବଉଳେଇ ଠାକୁରାଣୀ ବଉଳ ଗଛ ମୂଳରେ ପୂଜା ପାଉଛନ୍ତି।
ଦି ଜଣ ଆସିଛୁ।
ରୁହ, ମୁଁ ଦେଖେ। ହଁ। କି ମୋବାଇଲ?
ମୁଁ ତ ବୁଢ଼ା ଲୋକ, ଆଉ କ'ଣ? ଉଠା, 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 ଉଠା।
ନା।
ମାସ ଶେଷ ରବିବାରରେ ଆମ ଗ୍ରାମରେ ଗୀତା ପାଠ କରାଯାଏ। ଏଠି ଗୀତା ପାଠ ଚାଲିଛି।
ସ୍ୱାହା ଇଦं କନକଦୁର୍ଗେ। ଓಂ ଲମ୍ବଦୁର୍ଗବାଲିକିं ନମାନಂ କେଶନ ସସ୍ୟ ଓಂ ଶନ୍ତି ସ୍ୱାହା ଦେବୀ। ଓಂ ଦାନ ଦେବ ଦାନ ୟସ୍ୟं ଦାସः ଓಂ ଚତୁର୍ଭୁଜ।
ଧନ, ନମ କରିଦେ, ନମ କରିଦେ ବାବା, ନମ କରିଦେ।
ଓಂ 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 ଗମ୍ବାମ୍ବିକମ୍ବାଲିକିं ନମାନಂ କେଶಂ ସହସ୍ରସ୍ୟବାସିନି ଅପର୍ଣ୍ଣା ଦେବୀ ଭ୍ୟୋ ସ୍ୱାହା ଓಂ ଗମ୍ବାମ୍ବିକମ୍ବାଲିକିं ନମାନಂ କେଶಂ ସତସ୍ୟବାସିନି ଓಂ ଅପର୍ଣ୍ଣା ଦେବୀ ଭ୍ୟୋ ସ୍ୱାହା ଅପର୍ଣ୍ଣା ଦେବୀ। ଓಂ ଗମ୍ବାମ୍ବିକମ୍ବାଲିକିं ନମାନಂ କେଶಂ ସତସ୍ୟବାସିନି ଓಂ ଅପର୍ଣ୍ଣା ଦେବୀ ଭ୍ୟୋ ସ୍ୱାହା। ଦିବାକରାୟ ନମୋ ନମଃ। ଓಂ ତତ୍ତ୍ୱବେଦାୟ ନମଃ। ଓಂ ଦସ୍ତ ଶାନ୍ତି ସନ୍ତୁ। ଓಂ ଗ୍ରଂ ରାମାୟ ସ୍ୱାହା ଇଦं ଗ୍ରଂ ରାମାୟ। ଓಂ ଲକ୍ଷ୍ମଣାୟ ସ୍ୱାହା ଲକ୍ଷ୍ମଣାୟ। ଓಂ ସଂ ସୀତାୟ ସ୍ୱାହା ସୀତାୟ। ଓಂ ହନୁମନ୍ତये ସ୍ୱାହା ହନୁମନ୍ତये। ଓಂ ସପ୍ତସମୁଦ୍ରାୟ ସ୍ୱାହା ସପ୍ତସମୁଦ୍ରାୟ। ଓಂ ସପ୍ତନଦୀଭ୍ୟో ସ୍ୱାହା ସପ୍ତନଦୀଭ୍ୟं। ଓಂ କଦାସ୍ତଂ ଓಂ ପୁନରେ ପୁନରାପତଂ ପୁନରେ ପୁନରାଶ୍ଚୈବ ଦୟେନାସଙ୍ଗର୍ଭସ୍ୱରାଶିତः ପତିतं ପତିତବାୟୁं ଚତୁର୍ଦେବ ଦିବାକରାୟ ପରମେ ପରମେଶ୍ୱରାୟ ଚ ଚତୁର୍ଦେନାଧୀନାୟ ଚ ରୋସର୍ବିଶରାଶିतं ଦେବନାଥାୟ
10 ଟଙ୍କା ନେଲେ କାମ ସରିବ।
ଓಂ ଅଗ୍ନୈଭ୍ୟୋ ସଦାଶିବं ଧାୟତେ ଭୋଜନସ୍ୟ ଅଗ୍ନିସ୍ଥାପନସ୍ୟ ଅଗ୍ନୈଭ୍ୟୋ ନମଃ। ଓಂ ସ୍ୱସ୍ୟ ଭ୍ୟୋ ଶାନ୍ତିରସ୍ତୁ, ସର୍ବଶାନ୍ତି ପ୍ରୟୋସନ୍ତୁ। ହସ୍ତବେଦବିଧାତରାୟ ପଶ୍ୟଶାନ୍ତି ପ୍ରୟୋସନ୍ତୁ। ଦାସିतं धेନ ମୁଦ୍ରା ମହାମୁଦ୍ରାସ୍ୟତେ ଦିବାକରାୟ ହିତାୟ ଚ। ଓಂ ସ୍ୱସ୍ୟ ଦାସିतं ଦେବନାଥାୟ ପରିଭୀତା ଫଳପୁଷ୍ପରସ୍ତୁ ସର୍ବଶାନ୍ତି ପ୍ରୟୋସନ୍ତି। ଅଗ୍ନିସ୍ଥାନ
ପିକୁ।
ମାଧବ ମୁଣ୍ଡ ଖରାପ।
ନିତ୍ୟः କଦାଚିतं ଶରଣାର୍ଥଭ୍ୟୋ ଅଗ୍ନିକୁଣ୍ଡେଭ୍ୟୋ କଦାଚିतं ଦେବନାଥं ଶୋକାନଗଚ୍ଛः ସର୍ବଶାନ୍ତି ପ୍ରୟୋଷନ୍ତୁ ଅଗ୍ନିଦେବତା ସ୍ୱସ୍ତି ସ୍ୱସ୍ତି ନମଃ। ॐ वैश्वभस्मकराय दिवाकराय हिताय च सप्तदेवी दिवाकराय परमेश्वराय नमो नमः।
ଟିକେ। ଦେଖ।
ध्यायते नित्यं कदाचितं पश्यवेद दिवाकरे परमेश्वराय पश्यवेदाय दिवाकराय नमो नमः।
ନାଇଁ।
ଖାଣ୍ଡେଳ ପାଇଁ ଆଣିଛ ଭୋଗ?
କଣ କହିଲା?
ଖାଣ୍ଡେଳ ପାଇଁ?
ହଁ, ଭୋଗ ଏଇଠି ରଖିଦେ।
ଦିଅ, ମୁଁ ଏଠି ଏକା କରିଦେବି, ମା ତମେ ଚାଲ।
ଚାଲ।
ଏ ହେଉଛି ବାବା ପଦନେଶ୍ୱରଙ୍କର ବେଢ଼ା। ମୋ ପିଲାଦିନର ଅଧିକାଂଶ ସମୟ ମୁଁ ଏଇଠି କାଟିଛି। ଯେତେ ଦୂରରେ ମୁଁ ରହିଲେ ବି ଆମ ଗାଁ, ଆମ ଗାଁର ଶିବ ମନ୍ଦିର ସବୁବେଳେ ମୋର ହୃଦୟରେ ରହିଛି। ଭିଡ଼ିଓଟିକୁ ଏଇଠି ରଖୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ଜୟ ବାବା ପଦନେଶ୍ୱର।